କାଳ ହେଲା ଅନିଚ୍ଛା ସତ୍ତ୍ୱେ ମହିଳାଙ୍କ ସହ ଅନୈତିକ ସମ୍ପର୍କ। ମହିଳାଙ୍କଠାରୁ ଟଙ୍କା ନେବା ପଡ଼ିଲା ମହଙ୍ଗା। ଶେଷରେ ତକିଆରେ ମୁହଁକୁ ଚାପି ଜୀବନ ନେଇଗଲେ ନୃଶଂସ ମହିଳା। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କନ୍ଧମାଳ ଜିଲ୍ଲା ଦଡ଼କି ପଞ୍ଚାୟତର ସରପଞ୍ଚଙ୍କ ପୁଅ ସଞ୍ଜିତ କୁମାର ମଲ୍ଲିକଙ୍କ ହତ୍ୟା ଘଟଣାରୁ ପରଦା ଉଠାଇଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଫୁଲବାଣୀ ସଦର ଏସ୍ଡିପିଓ କହିଛନ୍ତି, ଗତ 1 ତାରିଖ ସକାଳେ ଦଡ଼କି ପିଓଙ୍କ ବାସଭବନରୁ ସଞ୍ଜିତଙ୍କ ମୃତଦେହ ମିଳିଥିଲା। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା, ଜଣେ ବିବାହିତାଙ୍କ ସହିତ ଅନିଚ୍ଛା ସତ୍ତ୍ୱେ ଅନୈତିକ ସମ୍ପର୍କ ରଖିଥିଲେ ସଞ୍ଜିତ। ପୂର୍ବରୁ ସଞ୍ଜିତ ସମ୍ପୃକ୍ତ ମହିଳାଙ୍କ ସହ ମିଶି ସ୍ୱୟଂ ସହାୟକ ଗୋଷ୍ଠୀର ପାଣ୍ଠିରୁ ଟଙ୍କା ଧାର ନେଇ ଫେରାଉନଥିଲେ। ଏନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଟଙ୍କା ମାଗିଲେ ସବୁ କଥା ପଦାରେ ପକାଇଦେବେ ବୋଲି କହି ସଞ୍ଜିତ ମହିଳାଙ୍କୁ ଡରାଉଥିଲେ। ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଶେଷରେ ଗତ 30 ତାରିଖରେ ସମ୍ପୃକ୍ତ ମହିଳା ପିଓଙ୍କ ବାସଭବନକୁ ଆସିଥିଲେ। ଘଟଣା ଦିନ ରାତିରେ ଉଭୟ ପିଓ କ୍ୱାର୍ଟରରେ ରହିଥିଲେ। ସେ ସମୟରେ ସଞ୍ଜିତ ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ଏହାର ସୁଯୋଗ ନେଇ ସଞ୍ଜିତଙ୍କୁ ଶୋଇଥିବା ଅବସ୍ଥାରେ ତକିଆରେ ମୁହଁକୁ ଚାପି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଖସି ଯାଇଥିଲେ। ଶେଷରେ ସଦର ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି। ଆଜି ଏହି ଘଟଣା ଖୁଲାସା କରିବା ସହିତ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ଗୋଟେ ରିପୋର୍ଟ ପାଇଲୁ ଯେ ପିଏଙ୍କ କ୍ୱାର୍ଟରରୁ ଜଣେ ଡେଡ୍ ବଡି ମିଳିଥିଲା, ସେ ପପୁ ଆଲିଆସ୍ ସଞ୍ଜିତ ମଲ୍ଲିକଙ୍କର। ସେ ବିଷୟରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ଆମେ ତାକୁ ତଦନ୍ତ କରିଥିଲୁ, ଗାଁରେ ବହୁତ ଲୋକଙ୍କୁ ପଚରା କରିଥିଲୁ। ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ବିଶେଷ ଭାବରେ ଜଣେ ବିବାହିତ ସ୍ତ୍ରୀ ଲୋକଙ୍କ ସାଥିରେ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଭିତରେ ମଝିରେ ସେ କ୍ୱାର୍ଟରରେ ଥିଲାବେଳେ ସେ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଯିବା ଆସିବା କରୁଥିଲା। ଫିଜିକାଲ ରିଲେସନସିପ୍ ଦୁଇ ଜଣଙ୍କର ଥିଲା ଏବଂ ପୂର୍ବରୁ ଏ ମହିଳାଙ୍କର ତାଙ୍କ ଉପରେ ରାଗ ଥିଲା। ଗୋଟେ ଗ୍ରୁପ୍ର ପଇସା ତାଙ୍କୁ ଦେଇଥିଲେ, ସେ ତାଙ୍କୁ ପଇସା ଫେରେଇ ନଥିଲେ। ଏବଂ ଦ୍ୱିତୀୟ କଥା, ଯାହା ସେ ମହିଳା କହୁଛନ୍ତି, ତାଙ୍କୁ ବେଳେବେଳେ ସେ ବାଧ୍ୟ କରୁଥିଲେ ଯେ ତୋତେ ବଦନାମ କରିଦେବି। ତେଣୁ ସେ ମହିଳା ମନ ଭିତରେ ସ୍ଥିର କରିଥିଲେ ଯେ ତାଙ୍କୁ ମାରିଦେବା ପାଇଁ। ତେଣୁ 30 ତାରିଖ ଦିନ ରାତିରେ ଯେତେବେଳେ ସେ ଘରକୁ ଯାଇଥିଲେ, ଆଫ୍ଟର there physical relationship, ସେ ଯୁବକ ଜଣକ ଯିଏ ମରିଯାଇଛନ୍ତି, ସେ ତାଙ୍କର ମଦ ପିଇକିରି ସେ ପୁରା ବହୁତ ମଦ ପିଇ ଦେଇଥିଲେ। ତାର ସୁଯୋଗ ନେଇକରି ସେ ମହିଳା ତକିଆ ଦ୍ୱାରା ତାଙ୍କୁ ମୁହଁକୁ ଚାପି ତାଙ୍କୁ ସେଠୁ ମାରି ଦେଇଥିଲେ।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।